ବର୍ତ୍ତମାନର ଯାହାକି ଏକ ବଡ଼ ଦୁଃଖଦ ଖବର ଆମ ପାଖରେ ପହଞ୍ଚିଛି। ଭଦ୍ରକ ଜିଲ୍ଲା ତିହିଡ଼ି ତୋଳସାହି ପଞ୍ଚାୟତର ତଳ ଗାଜିପୁର ନଈ ସୁଅରେ କୌଣସି କାରଣ ଯୋଗୁଁ ଦୁଇଜଣ ଭାସି ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଗୁରୁତର ଥିବା ସୂଚନା।
କାହିଁ ଜଣା ପଡୁନି।
ଭଦ୍ରକ ଜିଲ୍ଲା ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।